ପବିତ୍ର ସ୍ୱାଧୀନତା ଦିବସ ଅବସରରେ ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଏବଂ ଓଡ଼ିଶା ମୋ ପରିବାରର ମିଳିତ ଆନୁକୂଲ୍ୟରେ ସ୍ଥାନୀୟ ବିବେକାନନ୍ଦ ମାର୍ଗ ସ୍ଥିତ କାର୍ଯ୍ୟାଳୟ ପରିସରରେ ଏକ ମେଗା ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଦ୍ୟାଳୟ ଏବଂ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଏହି ଶିବିରକୁ ଆନୁଷ୍ଠାନିକ ଭାବେ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମରେ ବାଲେଶ୍ୱର ବିଧାୟକ ସ୍ୱରୂପ କୁମାର ଦାସ, ବିଜେଡି ଜିଲ୍ଲା ସଭାପତି ତଥା ପୂର୍ବତନ ସାଂସଦ ଇଞ୍ଜିନିୟର ରବୀନ୍ଦ୍ର କୁମାର ଜେନା, ଓଡ଼ିଶା ମୋ ପରିବାରର ଜିଲ୍ଲା ସଂଯୋଜକ ମହମ୍ମଦ ସାଇରୁଲ ହକ୍, ସଂଘର ପରାମର୍ଶଦାତା ରଘୁନାଥ ଲେଙ୍କା, ବସନ୍ତ ପଣ୍ଡା, ବିଦ୍ୟୁତ କମ୍ପାନୀର ମୁଖ୍ୟ ମାନବ ସମ୍ବଳ ଅଧିକାରୀ ଶ୍ରୀବଲ୍ଲଭ ସିଂ, ଚିତ୍ତରଞ୍ଜନ ପ୍ରଧାନ, ସାଧାରଣ ସମ୍ପାଦକ ହରିଶ୍ଚନ୍ଦ୍ର ଦାସ, ଅଜିତ ଦାସ, ପ୍ରଦୀପ ଦାସ, divisional secretary Gopal Malakar, office secretary Satyajit Mohanty, କୋଷାଧ୍ୟକ୍ଷ ସଞ୍ଜୟ ପ୍ରଧାନ ପ୍ରମୁଖ ଉପସ୍ଥିତ ରହି ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ।
ଯେଉଁ ବିଦ୍ୟୁତ କର୍ମଚାରୀ ମହାସଂଘ ବାଲେଶ୍ୱର ତରଫରୁ ଆଜି ଯେଉଁପରି ଭାବରେ ରକ୍ତଦାନ ଶିବିର କରିଛନ୍ତି, ପ୍ରାୟ 250 ୟୁନିଟ୍ ରକ୍ତ ସଂଗ୍ରହ ହେବାର ଯେଉଁ ଧାର୍ଯ୍ୟ ରଖିଛନ୍ତି, ପ୍ରାୟତଃ 150 ୟୁନିଟ୍ରୁ ଅଧିକା ହେଇଗଲେଣି। ଏହା ଅତ୍ୟନ୍ତ ଉପଯୋଗୀ କଥା। କରୋନା ସମୟରେ ରକ୍ତର ଅଭାବ ଅଛି। ଏ ସମୟରେ ଯେଉଁମାନେ ରକ୍ତଦାନ କରୁଛନ୍ତି, ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି, କୃତଜ୍ଞତା ପ୍ରକାଶ କରୁଛି ଏବଂ ବିଜୁ ଶ୍ରମିକ ସାମ୍ମୁଖ୍ୟ ସହିତ ଅନୁବନ୍ଧିତ ଥିବା ବାଲେଶ୍ୱର ବିଦ୍ୟୁତ କର୍ମଚାରୀ ସଂଘର ଏ ଯେଉଁ କାର୍ଯ୍ୟକ୍ରମ, ଏହା ଅତ୍ୟନ୍ତ ପ୍ରଶଂସାଯୋଗ୍ୟ ଏବଂ ମହନୀୟ କାର୍ଯ୍ୟ।
ଆଜି ଇଣ୍ଡିପେଣ୍ଡେନ୍ସ ଡେ ଉପଲକ୍ଷେ ଯେଉଁ ବିଦ୍ୟୁତ କର୍ମଚାରୀ ସଂଘର ଭାଇ ଭଉଣୀମାନେ ଏକ ମହତ୍ କାର୍ଯ୍ୟକ୍ରମ ହାତକୁ ନେଇଛନ୍ତି ଅନ୍ୟର ଜୀବନ ବଞ୍ଚାଇବା ପାଇଁ, ଯେଉଁ ସାଧୁ ପ୍ରୟାସ, ନିଶ୍ଚିତ ଭାବରେ ସମସ୍ତ ବନ୍ଧୁମାନଙ୍କୁ ଧନ୍ୟବାଦ ଦେବି ଏବଂ ବିଶେଷ କରି ଯେଉଁମାନେ ରକ୍ତଦାନ କାର୍ଯ୍ୟକ୍ରମ ନିଜକୁ ସାମିଲ କରିଛନ୍ତି, ରକ୍ତଦାନ କରିଛନ୍ତି, ଅନ୍ୟର ଜୀବନ ବଞ୍ଚାଇବା ପାଇଁ ଏଭଳି କାର୍ଯ୍ୟକ୍ରମ କରିଛନ୍ତି, ଆମ ସମସ୍ତଙ୍କ ତରଫରୁ ସେମାନଙ୍କୁ ହ୍ୟାପି ଇଣ୍ଡିପେଣ୍ଡେନ୍ସ ଡେ ଶୁଭେଚ୍ଛା ଏବଂ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା, ସେମାନଙ୍କର ଜୀବନ ମଙ୍ଗଳ ହେଉ।
ଦେଖନ୍ତୁ, ଆଜି ପବିତ୍ର ସ୍ୱାଧୀନତା ଦିବସ ଏବଂ ଏହି ଅବସରରେ ଆପଣଙ୍କର ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଯେଉଁ ରକ୍ତଦାନ ଶିବିର ଆୟୋଜନ କରିଛନ୍ତି, ତାଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଜାଣିଛୁ ଯେ କରୋନା ମହାମାରୀ ସମୟରେ ରକ୍ତର ବହୁତ ଅଭାବ ଅଛି ଏବଂ ବିଶେଷ କରି ଯେଉଁ ଭ୍ୟାକ୍ସିନେସନ୍ ନେବା ପରେ ବହୁତ ଲୋକ ବ୍ଲଡ଼ ଦେଇପାରୁନାହାନ୍ତି। ବ୍ଲଡ଼ ବ୍ୟାଙ୍କରେ ମଧ୍ୟ ରକ୍ତର ଅଭାବ ଅଛି ଏବଂ ଏ ଅଭାବକୁ ଏମାନେ ଦୂର କରିଛନ୍ତି। ମୁଁ ସମସ୍ତଙ୍କୁ ଆଉ ସାଧୁବାଦ ଜଣାଉଛି। ଆଗାମୀ ଦିନ ଏଭଳିଆ କାର୍ଯ୍ୟକ୍ରମ ହେଲେ ସମସ୍ତଙ୍କର ଉପକାରରେ ଆସିବ।
ପ୍ରଥମତଃ ଆଜି ଏ ଯେଉଁ 75ତମ ସ୍ୱାଧୀନତା ଦିବସ ଉପଲକ୍ଷେ ମୁଁ ସମସ୍ତଙ୍କୁ ପ୍ରଥମେ ଅଭିନନ୍ଦନ ଜଣାଉଛି। ଆଉ ଏଇଭଳିଆ ଦିନରେ ରକ୍ତଦାନ ଯେଉଁଟାକି ମହତ୍ ଦାନ ବୋଲି ଯୁଗ ଯୁଗରୁ ଲୋକ କହି ଆସିଛନ୍ତି, ସେଇ ପରିପ୍ରେକ୍ଷୀରେ ଯେତେବେଳେ ଏମାନେ ଏଇ ଯେଉଁ ରିସେଣ୍ଟ ପାଣ୍ଡେମିକ୍ ଟାଇମ୍ରେ ରକ୍ତଦାନ ଶିବିର ଉଦ୍ଘାଟନ ଶିବିରର ଆୟୋଜନ କରିଛନ୍ତି, ଏଇଟା ଗୋଟେ ବହୁତ ବଡ଼ କାମ। ଆଉ ଏଥିରେ ବହୁତ ଲୋକ ମଧ୍ୟ ନିଜର ସ୍ୱଇଚ୍ଛାରେ ଆସିକି ବହୁତ ସଂଖ୍ୟାରେ ଆସିକି ଯୋଗ ଦେଇଥିବାରୁ ତାଙ୍କୁ ମୁଁ ସେମାନଙ୍କ ଏଇ କର୍ତ୍ତବ୍ୟ ମଧ୍ୟ ଅଭିନନ୍ଦନୀୟ।